ଗଞ୍ଜାମ ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ। ଆରେ ମହିଳା ସଶକ୍ତିକରଣର ମୂର୍ତ୍ତିମନ୍ତ ପ୍ରତୀକ ନବୀନ ପଟ୍ଟନାୟକ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ। ଆରେ ବିଏସକେୱାଇ କାର୍ଡ ଜରିଆରେ ମାଗଣା ଚିକିତ୍ସା।
ଓଡ଼ିଶାର ବିକାଶ ଓ ଓଡ଼ିଶାବାସୀଙ୍କ କଲ୍ୟାଣ ପାଇଁ ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରି ଉତ୍ସର୍ଗୀକୃତ ମନୋଭାବ ନେଇ ଓଡ଼ିଶାର ସର୍ବାଙ୍ଗୀନ ବିକାଶକୁ ପରବର୍ତ୍ତୀ ପର୍ଯ୍ୟାୟରେ ପହଞ୍ଚାଇବା ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କରିଚାଲିଛନ୍ତି ଗୋଟିକ ପରେ ଗୋଟିଏ ଜନମଙ୍ଗଳକାରୀ ଯୋଜନା। ଆଜି ଗଞ୍ଜାମ ଜିଲ୍ଲା ଗସ୍ତ ଅବସରରେ 1952 କୋଟିରୁ ଅଧିକ ଟଙ୍କା ବ୍ୟୟରେ 590ଟି ପ୍ରକଳ୍ପର ଲୋକାର୍ପଣ ଓ 235ଟି ପ୍ରକଳ୍ପର ଶିଳାନ୍ୟାସ ସେହି ଉତ୍ସର୍ଗୀକୃତ ମନୋଭାବର ନିଦର୍ଶନ। ଛତ୍ରପୁର ଗସ୍ତ ଅବସରରେ ପାଞ୍ଚଟି ବ୍ଲକ ଓ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନର 1056 କୋଟିରୁ ଅଧିକ ଟଙ୍କାର 218ଟି ପ୍ରକଳ୍ପର ଶୁଭାରମ୍ଭ ଆଜି କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଲୋକାର୍ପିତ ହେବାକୁ ଥିବା ପ୍ରମୁଖ ପ୍ରକଳ୍ପଗୁଡ଼ିକ ମଧ୍ୟରେ ରାସ୍ତା ଉନ୍ନତିକରଣ, ଭାସ୍କର୍ଯ୍ୟ ଉଦ୍ୟାନ, ଏମ୍କେସିଜି ମେଡିକାଲ କଲେଜରେ ଅତ୍ୟାଧୁନିକ ଆଇସିୟୁ, ବ୍ରହ୍ମପୁର ସହରର ସମସ୍ତ ଘରକୁ ପାଇପ୍ ଦ୍ୱାରା 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଅନ୍ତର୍ଭୁକ୍ତ। ଶିଳାନ୍ୟାସ ହେବାକୁ ଥିବା 60ଟି ପ୍ରକଳ୍ପଗୁଡ଼ିକ ମଧ୍ୟରେ ବ୍ରହ୍ମପୁର ରିଙ୍ଗ ବନ୍ଧର ସୌନ୍ଦର୍ଯ୍ୟକରଣ, ବିଭିନ୍ନ ସଡ଼କ ଓ ନାଳ ପ୍ରକଳ୍ପ, ଏମ୍କେସିଜି ମେଡିକାଲ କଲେଜରେ ନୂତନ କ୍ୟାନ୍ସର ଚିକିତ୍ସା କେନ୍ଦ୍ର, କଂସାରୀ ଗଣ୍ଡା ଇନଷ୍ଟ୍ରିମ୍ ଷ୍ଟୋରେଜ, ପାନୀୟ ଜଳ ଯୋଗାଣ ଉନ୍ନତିକରଣ ପ୍ରକଳ୍ପ, ଉପକୂଳ ସୁରକ୍ଷା ପ୍ରକଳ୍ପ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଐତିହାସିକ ନିଷ୍ପତ୍ତି ଯୋଗୁଁ ଆଜି ସମଗ୍ର ଜିଲ୍ଲାରେ ପ୍ରାୟ 20,000 ହିତାଧିକାରୀଙ୍କୁ ଗ୍ରାମକଣ୍ଠ ଘରଡିହ ପଟ୍ଟା ବଣ୍ଟନ କରାଯାଉଥିବା ବେଳେ ପାଞ୍ଚଟି ବ୍ଲକର ପ୍ରାୟ 4000 ହିତାଧିକାରୀଙ୍କୁ ଆଜି ଏହି ଜମି ପଟ୍ଟା ପ୍ରଦାନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଓଡ଼ିଶାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସହିତ ଏକ ନୂତନ ପରିଚୟ ଦେଇଛି ମିଶନ ଶକ୍ତି। ଆଜି ଜିଲ୍ଲାର 22,200 ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରାୟ 2,24,000 ମହିଳାଙ୍କୁ 619 କୋଟିରୁ ଅଧିକ ଟଙ୍କା ଋଣ ଏବଂ ସହାୟତା ଆକାରରେ ପ୍ରଦାନ କରାଯାଉଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ 6000ରୁ ଉର୍ଦ୍ଧ୍ୱ ଏସ୍ଏଚ୍ଜି ମହିଳା ଗୋଷ୍ଠୀର 60,000ରୁ ଅଧିକ ମିଶନ ଶକ୍ତି ମହିଳାଙ୍କୁ 181 କୋଟି ଟଙ୍କାରୁ ଅଧିକ ଋଣ ଏବଂ ସହାୟତା ଛତ୍ରପୁରଠାରେ ପ୍ରଦାନ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ଗସ୍ତ ଶେଷରେ ଛତ୍ରପୁରଠାରେ ବିଭିନ୍ନ କାର୍ଯ୍ୟକ୍ରମର ଶୁଭାରମ୍ଭ କରି ଏଇଠୁ 4.5 କୋଟି ଓଡ଼ିଶାବାସୀଙ୍କୁ ଆମ ସମସ୍ତଙ୍କ ସ୍ୱପ୍ନର ସଶକ୍ତ, ସମୃଦ୍ଧ, ସ୍ୱାଭିମାନୀ ନୂଆ ଓଡ଼ିଶା ଗଢ଼ିବାର ବାର୍ତ୍ତା ଦେଇଛନ୍ତି। ବିକାଶକୁ ଆପଣାଇବା, ରାଜ୍ୟକୁ ପ୍ରଗତିର ପରବର୍ତ୍ତୀ ସୋପାନକୁ ନେବା, ନୂଆ ଓଡ଼ିଶା ଗଢ଼ିବାର ପ୍ରତିବଦ୍ଧତା।